ପ୍ରଭୁ ହନୁମାନଙ୍କର ସବୁଠାରୁ ପ୍ରିୟ ଏହି ପାଞ୍ଚ ଗୋଟି ରାଶି। ଆଗାମୀ ଦିନମାନଙ୍କରେ ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି। ଏମାନଙ୍କର ଦୁଃଖର ଦିନ ଶେଷ ହେବାକୁ ଯାଉଅଛି। ଆଜିଠାରୁ ଏହି ପାଞ୍ଚ ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପାଞ୍ଚ ଗୋଟି ରାଶି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଆଜିଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏହିଭଳି ବନିବାକୁ ଯାଉଅଛି, ଯାହାଫଳରେ ଏହି ରାଶି ଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କ କୃପାରେ ପ୍ରଭୁ ବଜରଙ୍ଗବାଲିଙ୍କ କୃପା ପଡ଼ିବାକୁ ଯାଉଅଛି। ପ୍ରଭୁ ବଜରଙ୍ଗବାଲିଙ୍କ କୃପା ଆପଣମାନଙ୍କୁ ସଠିକ୍ ସମୟରେ ସବୁଠୁ ଧନ ଲାଭ ହେବାର ଅଛି। ଆପଣଙ୍କ ଉପରେ ସବୁ ପ୍ରକାର ଭାର ଖସିଯିବ। ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ହନୁମାନଙ୍କ କୃପାରୁ ଆପଣଙ୍କର ବହୁତ ଶୀଘ୍ର ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଅଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଖୁବ୍ ଜୋରସୋରରେ ଉନ୍ନତି ଦେଖାଦେବ। ମନପସନ୍ଦର ଚାକିରି ହେବା ସହିତ ଆପଣଙ୍କର ମୌକା ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଆକର୍ଷଣ କ୍ଷମତା ବଢ଼ିଯିବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବା ଆରମ୍ଭ କରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ଏବେ ସଫଳ ହେବାକୁ ଯାଉଅଛି। ଆପଣଙ୍କର କୌଣସି ବି କାମ ଆରମ୍ଭ ହେବା ପୂର୍ବରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କର ସମସ୍ତ ପ୍ରଶଂସା କରିବେ। ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଏହି ସମୟ ଠିକ୍ ସମୟ ଅଟେ। ଯେଉଁମାନେ ପ୍ରେମ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଟେ। ହନୁମାନଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ଖୁସିର ବାତାବରଣ ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ହୋଇପାରେ। ନୂତନ ବନ୍ଧୁ ମଧ୍ୟ ଆପଣେଇ ପାରନ୍ତି ଏବଂ ସେହି ବନ୍ଧୁମାନେ ଆପଣଙ୍କୁ ସବୁ ପ୍ରକାରର ସହଯୋଗ କରିବେ। ଧନ ପ୍ରାପ୍ତି ହେବ ଯୋଗ ବନୁଅଛି। ନିଜର ପୁରୁଣା ପଇସା ଫେରସ୍ତ ପାଇବେ। ଯେଉଁମାନଙ୍କ ବିବାହରେ କୌଣସି କାରଣବଶତଃ ବିଳମ୍ବ ହେଉଅଛି, ସେମାନଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବ। ଚାକିରିରେ ପଦୋନ୍ନତି ହେବ। ସହଯୋଗୀଙ୍କ ସହିତ ପ୍ରାପ୍ତି ହେବ। ବ୍ୟବସାୟ ବା ଚାକିରି ଆପଣଙ୍କର କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ଆପଣ ନିଜର ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ବା କାର୍ଯ୍ୟକୁ ନେଇ ସାବଧାନ ରହିବେ। ଟିକେ ଅସାବଧାନତା ଆପଣଙ୍କ ପାଇଁ ଖରାପ ଦେଇଥାଏ। ପରିବାରରେ କିଛି ଶୁଭ କାର୍ଯ୍ୟ ହୋଇପାରେ। ଆପଣ ଏବଂ ଆପଣଙ୍କ ଜୀବନସାଥୀ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ନିଜ ପରିଜନ ସହିତ ସୁଖର ସମୟ ବିତେଇବେ। ଆପଣଙ୍କୁ କିଛି ପରିଶ୍ରମ ସଫଳତା ନିଶ୍ଚୟ ପ୍ରଦାନ କରିବ। ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ବାରମ୍ବାର ଅଜଣା ଜାଗାରୁ ଧନ ଲାଭ ହୋଇପାରେ। ପରିବାର ତରଫରୁ ଆପଣଙ୍କୁ ଖୁସି ଖବର ନିଶ୍ଚିନ୍ତ ମିଳିବ। ଆପଣମାନଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସାଙ୍ଗସାଥି ବନିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଆପଣଙ୍କ ଜୀବନରେ ପ୍ରଭୁ ହନୁମାନଙ୍କ କୃପାରୁ ଏବେ ଅପାର ସଫଳତା ମିଳିବାର ସମ୍ଭାବନା ନଜର ଆସୁଛି। ଆପଣଙ୍କର ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ। ଆପଣ ଆଜିଠାରୁ କିଛି ନୂଆ କରି ଦେଖାଇ ପାରନ୍ତି। ବେରୋଜଗାର ଯୁବକମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ବନୁଅଛି। ନୂଆ ନୂଆ କାର୍ଯ୍ୟ କରିବାର ବିଘ୍ନ ଏବେ ଦୂର ହେବାକୁ ଯାଉଛି। ସାମାଜିକ କାର୍ଯ୍ୟ କରିବାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୀବନର ସବୁ ଅସୁବିଧା ଆପଣଙ୍କର ଦୂର ହୋଇପାରେ। ଆପଣଙ୍କ ଦ୍ୱାରା ଯାହାକୁ ଯାଇଥିବା ଧନ ଏବଂ ସମ୍ଭାବନା ଆସୁଅଛି। ଘର ପରିବାରରେ ଆପଣଙ୍କର ସୁଖ ଶାନ୍ତି ଆନନ୍ଦର ଲହରୀ ଲାଗି ରହିବ। ଧନ କମାଇବାର ନୂଆ ନୂଆ ଅବସର ଆପଣଙ୍କୁ ମିଳିବାକୁ ଯାଉଅଛି। ପ୍ରଭୁ ବଜରଙ୍ଗବାଲିଙ୍କର ଅପାର କୃପା ଆପଣଙ୍କ ଉପରେ ବନିବାକୁ ଯାଉଅଛି। ଆପଣମାନଙ୍କୁ ଓ ଆପଣମାନଙ୍କ ଜୀବନରେ ସଫଳତା ଯୋଗ ବନୁଅଛି। ଆପଣମାନଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିପାରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହେଇପାରନ୍ତି। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ବି ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଆଜିଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଏବେ ବନ୍ଧୁଗଣ, ଏବେ ଜାଣିବା ସେହି ଚାରିଗୋଟି ରାଶିମାନଙ୍କ ବିଷୟରେ।
କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶି, ଯେଉଁ ରାଶିମାନଙ୍କ ବିଷୟରେ ଆମେ ଏବେ କଥା ହେଉଥିଲେ? ସେହି ରାଶିଗୁଡ଼ିକ ହେଉଛି ମେଷ ରାଶି, କନ୍ୟା ରାଶି, କର୍କଟ ରାଶି ଏବଂ ତୁଳା ରାଶି। ଏମାନଙ୍କର ଭାଗ୍ୟ ଆଜିଠାରୁ ବଦଳିବାକୁ ଯାଉଅଛି। ତେଣୁ ବନ୍ଧୁଗଣ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।